ହ୍ୟାଲୋ, ହାଏ, ନମସ୍କାର ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି। ଶୁଭ ସାନୁ ଟ୍ୟୁସନ୍ ପଳେଇଲେଣି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ ମୋ ୟୁଟ୍ୟୁବ୍ ପରିବାର ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖିଥାନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କ'ଣ ହେଉଛି ଛୋଟିଆ ଛୋଟିଆ ସ୍କ୍ରିପ୍ଟ ନେଇକି ଆପଣମାନଙ୍କ ସାଙ୍ଗରେ ମୁଁ ସବୁ ସେୟାର କରିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଠାକୁର ପୂଜା ସରିଯାଇଛି। କାଲି ଯାଇକି ଆଣିଥିଲି ଦୀପ, ସଳିତା ଲଗେଇ ଦେଇଛି। ନଥିଲା, ସଜାଇଥିଲା ସଳିତା। ଏବେ ଠାକୁର ପୂଜା ସଜାଇଛି। ଶୁଭ ସାନ ତ ଟ୍ୟୁସନ୍ ପଳେଇଲେଣି। ଆଉ ହେଉଛି ଗାଧୁଆ ବାଧୁଆ ସବୁ କପଡ଼ା ପତ୍ର ଶୁଖେଇ ଦେଲେଣି। ଆଉ ହେଉଛି ଶୁଭ ସାନ ଟ୍ୟୁସନ୍ ପଳେଇଲେଣି। ଆଉ କ'ଣ କ'ଣ ସବୁ ଅଛି, ମୁଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଚାଲନ୍ତୁ ଦେଖିବା ଆଜି ଦିନ ଭରି କ'ଣ ହେଉଛି। ଚା ବସେଇଛି। ଆଜି କାହିଁ ମନ ହେଲା ଟିକେ ଅମୁଲ ଚା ପିଇବା ପାଇଁ। ଅମୁଲ ଗୋଟେ ଥିଲା, ମୁଁ କହିଲି ବସେଇଦେବା ଟିକେ ଚା। ବସେଇ ଦେଇଛି। ଦେଖିପାରୁଥିବେ ସାଙ୍ଗମାନେ, ମୋ ଚା ହେଇଗଲାଣି ଅଲରେଡ଼ି। ତାକୁ ଛାଙ୍କିଦେବା। ନା କପଡ଼ାରେ ନଥିଲା। ଅଧିକା ଚା କରିଦେଲି। ଏବେ ହେଇଗଲା ଚା ରେଡ଼ି। ଏଇଟା ମୁଢ଼ି ପକେଇକି ଖାଇବା। ନା, ହରଡ଼ଟା ଭଲ ଲାଗୁଛି ଡାଲି କଲାବେଳେ। ମୁଁ ରଖିଥିଲି ତାଙ୍କ।
ଏଇଟା ହରଡ଼, ଦେଶୀ ହରଡ଼ଟା।
ଭଲ।
ଖେସାରୀ ହରଡ଼ ସବୁ ଯେତିକି ସ୍କୁଲ କଲେଜ ହାତ ବସିବ।
କ'ଣ ଏଇ ମୁଁ ରଖିଥିଲି ଆଗରୁ, ଭଲ ଲାଗେ ଡାଲିଟା।
ଅରିଜିନାଲ ହରଡ଼ଟା ବା।
ହୁଁ, ଏଇଟା ମାନେ ଦେଶୀଟା, ଏଟା ହଉଛି ଟିକେ ଅଲଗା।
ଏଟା ଖେସାରୀଟା।
ସେଇଟା ରଖିଲାନି ନା ନା?
ଇଏ 100, ସିଏ 100।
ସେଇଟା ନ ରଖିଲାନି।
ଇଏ 100, ଇଏ 100, ଇଏ 100, ଇଏ 100।
ନିଅ।
ହେଲା।
ଦିଅ ନିଅ, ହଳଦୀ ଗୁଣ୍ଡ ମତେ। ହଁ।
ଏଟା ଦୋକାନ, ଏଟା ପଲିସ ହଉଛି। ଆଇଲା।
ଆଚ୍ଛା।
କଣ ବୁଝିଲା?
ଦିଅ ମତେ ଏଇଟା କେଜି।
1.5 କିଲୋ ନେଇଯା, 110 ଟଙ୍କା।
ନା।
କିଲୋ ନେଲେ ତୋର ଲସ୍, 80 ଟଙ୍କା। 1.5 କିଲୋ ନେଇଯା, 110 ଟଙ୍କା। ସେ ସବୁ ନେଲେ।
110 ଟଙ୍କା? ହଁ।
ନନା ନେଲେ, ନନା ତାଙ୍କର ଏଠି ସବୁ। ଦୋକାନରେ ଏତିକି ସିମେଇ ଆଣିଲା 10 ଟଙ୍କା।
80 ଟଙ୍କା କେଜିଟା କହୁଛ?
କେଜି ଆଣିଲେ 80 ଟଙ୍କା, 1.5 କିଲୋ ନେଇଯା 110 ଟଙ୍କା। ସେଥିପାଇଁ ସବୁ 1.5 କିଲୋ ବିକିଲି। ସେ ତ ସବୁ ଦେଢ଼ ଦେଢ଼ କିଲୋ।
ମତେ ଠକିବ ନା?
ପଞ୍ଚୁଚା ଛୁଆ ବା ସିଏ, ପଞ୍ଚୁଚା ବା, ତାଙ୍କରି ଘର କରିଦେବେ ଯେତିକି ଜିନିଷ ହିସାବ ନାହିଁ ଆଉ।
ଆମର ବେପାରୀ ଘର ପରିବା ମୋ ବାପା ବିକନ୍ତିନି।
ପରିବା ବିକୁଛି ତାହେଲେ ତୋ ବାପା?
ଆମର ମୂଲଠୁ ପରିବା ବେପାର।
ଆଉ ଯୋଉ ଡିବାନା କରୁ ବସେନି?
କୋଉଠି ଡିବାନା? ଏପଟ ନା? ଆମର ବନ୍ଧ ପଟ।
ଆଉ ଡିବାନା, ତାପରେ ଆଉ ଜଣେ ନନା ବସୁନାହାନ୍ତି ନା?
ଦୀନବନ୍ଧୁ ନା?
ହଁ, ତା ସେପଟେ ତୋ ବାପା ବସେ ନା?
ମୋ ବାପାଙ୍କୁ ଜମା ଚିହ୍ନିଥିବ କି ତମେ? ଏ ଠଉନ।
ବେଳେ ବେଳେ ଗାଁକୁ ଯାଉ ତୋ ବାପା ନାଇଁ?
ରଖିଦେନେ କ'ଣ ଆଉ ଟେନସନ୍ ନାହିଁ, ଏକାଥରେ ପଳେଇବ କିଛି ଦିନ।
ରାଗ ଲଙ୍କା?
ନା, ମୋ ରାଗ ନୁହେଁ। ଏ ନାନୀ, ମାନସ ନାନୀ ଦେଇଥାନି 500 ଟଙ୍କା, 500 ଟଙ୍କା ଦେଇଥାନି। ତ ସାଙ୍ଗମାନେ, କୁନ୍ଦୁରି ଆଳୁ କାଟୁଛି, ଭାଜିଦେବି ଏକାଥରେ। ଏବେ ଖାଇବେ, 4ଟା ବେଳକୁ ଖାଇବେ ଛୁଆ। ଏ ଆଳୁ ତିନିଟା ପକେଇକି ଭାଜିଦେବି। କୁନ୍ଦୁରି ଆଳୁ କଟା ଚାଲିଛି ମୋର ଏବେ। କାଟି ଦେଇ ସାରିକି ଭାଜିବି। ମାନେ ଏବେ କୁନ୍ଦୁରି ଆଳୁ କାଟିଦେଲି, ଏବେ ୟାକୁ ଭାଜିବା, ଭାଜିକି ପଖାଳ ଖାଇବା। ସାଙ୍ଗମାନେ, ଏଠି ମୁଁ ଭଜା ବସେଇଛି। କୁନ୍ଦୁରି ଆଳୁ ଭଜା କାଟିଥିଲି, ଆପଣମାନେ ଦେଖିଛନ୍ତି। ମୁଁ ଏବେ ଭଜା ବସେଇ ଦେଇଛି।
ଟିକେ ହବ। ତ ସାଙ୍ଗମାନେ, ଆମେ ଶୁଭ, ସାନୁ ଆଉ ମୁଁ ଭାତ ଖାଉଛୁ। ତାଙ୍କୁ ଦେଇଦେଇଛି ଦି ଭାଇଙ୍କୁ। ଆଉ ମୋର ଏଠି ନେଇ ଆସିଛି କୁନ୍ଦୁରି ଆଳୁ ଭଜା ଭାଜିଥିଲି, ଆପଣମାନେ ଦେଖିଥିବେ, ଆଉ ଟମାଟୋ ବାଇଗଣ ଦଳା।
ଭାତ, ପଖାଳ ଭାତ।
ତତେ ଦେଖେଇବିନି, ତୁ ଫୁଙ୍ଗୁଳା ଦିଆହେଇଛୁ। ସାର୍ଟଟେ ପିନ୍ଧି ତତେ ଟାଇମ୍ ହେଲାନି ଦେଇଥିଲି। ମୁଁ ଭଜା ଭାଜୁଥିଲି। ହଉ, ଖାଇଦେ ଖାଇଦେ, ଶୋଇବ ତ କଣ। ଭଲ ଲାଗୁଛି ନା ଶୁଭ? ହୁଁ, ଖାଇବା।